ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଦନ୍ତାପାଲିସ୍ଥିତ ମାହେଶ୍ୱରୀ ଗୋଶାଲା ଓ ଜରା ଆଶ୍ରମଠାରେ ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ପବିତ୍ର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୋ ସମ୍ପଦର ବିକାଶ ନିମନ୍ତେ ବକ୍ତବ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ପଙ୍କୁଆଲଠାରୁ ମାହେଶ୍ୱରୀ ଗୋଶାଲା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ସହିତ ନୂତନ ଗୋଶାଲା ଖୋଲିବା ପାଇଁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଅଧ୍ୟାପକ ଶ୍ରୀଯୁକ୍ତ ପ୍ରତାପ କୁମାର ରଥ ଜଗନ୍ନାଥ ମନ୍ଦିର ଓ ଗୋମାତା ପୂଜନ ଉପରେ ପ୍ରସଙ୍ଗ ସହ ବକ୍ତବ୍ୟ ରଖିଥିଲେ। ଏହି ଜନ୍ମ ଜୟନ୍ତୀ ପାଳନ ଅବସରରେ ଶ୍ରୀଯୁକ୍ତ ସୁଦାମ ସୁନା, ଶ୍ରୀଯୁକ୍ତ ନୀଲାମ୍ବର ଖମାରୀଙ୍କୁ ସଦାନନ୍ଦ ମଲ୍ଲିକ ସ୍ମୃତି ସମ୍ମାନ 2025 ଏବଂ ଆକାଶବାଣୀ କଳାକାର ଶ୍ରୀଯୁକ୍ତ ବିକ୍ରମ ସାହୁ, ପରିବେଶବିତ ଶ୍ରୀ ସ୍ୱରାଜ କୁମାର କହରଙ୍କୁ ଅଭିଜିତ ସ୍ମୃତି ସମ୍ମାନ, ଶ୍ରୀଯୁକ୍ତ ସୁଖଦେବ ପଣ୍ଡାଙ୍କୁ ସିଦ୍ଧାର୍ଥଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମାହେଶ୍ୱରୀ ଗୋଶାଲାର ସମ୍ପାଦକ ଶ୍ରୀଯୁକ୍ତ କୃତିବାସ ପଲିଆ। ଶ୍ରୀଯୁକ୍ତ ନିର୍ଗୁଣ ମହାକୁଡ଼ କାର୍ଯ୍ୟକ୍ରମର ତଦାରଖ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।